ଶିବ। କର ଯୋଡ଼ି କହେ ଦୟା ହେବ ଗୋ ବଶ ଶିବ।
ଆହେ ଜୟ ଶ୍ରୀରାମଙ୍କ ସାନୁଜ ହେ ସୁମିତ୍ରାଙ୍କ ନନ୍ଦନ।
ଆହେ ଜୟ ଶ୍ରୀରାମ ସାନୁଜ ହେ ସୁମିତ୍ରାଙ୍କ ନନ୍ଦନ।
ଆହେ ଜନକ ସୁତା ଉର୍ମିଳା ରହେ ହୃଦ ତଟ ଚନ୍ଦନ।
ଆହେ ଜନକ ସୁତା ଉର୍ମିଳା ରହେ ହୃଦ ତଟ ଚନ୍ଦନ।
ଆହେ ସର୍ବଗୁଣରେ ପରିପୂର୍ଣ୍ଣ ହେ ଯାର ନାମ ଲକ୍ଷ୍ମଣ।
ଆହେ ସର୍ବଗୁଣରେ ପରିପୂର୍ଣ୍ଣ ହେ ଯାର ନାମ ଲକ୍ଷ୍ମଣ।
ଆହେ ବୀର ଶୂର ଧୀର ପଣରେ ହେ ସଂସାରେ ବିଚକ୍ଷଣ।
ଆହେ ବୀର ଶୂର ଧୀର ପଣରେ ସଂସାରେ ବିଚକ୍ଷଣ।
ଆହେ ଭ୍ରାତାଙ୍କୁ ସେବା କରିବାକୁ ହେ ବନେ କଲ ଗମନ।
ଭ୍ରାତାଙ୍କୁ ସେବା କରିବାକୁ ବନେ କଲ ଗମନ।
ଆହେ ସାବତ ଜନନୀ ହିତ କହେ ଭାବ ନ ଘେନି ମନ।
ଆହେ ସାବତ ଜନନୀ ହିତ କହେ ଭାବ ନ ଘେନି ମନ।
ଆହେ 14 ବରଷ ଭ୍ରାତାଙ୍କୁ ହେ ସେବା କଲ ବନରେ।
ଆହେ 14 ବରଷ ଭ୍ରାତାଙ୍କୁ ହେ ସେବା କଲ ବନରେ।
ଆହେ ବଞ୍ଚିତ ହୋଇଲ ଆହାର ହେ ନିଦ୍ରାମୟୀ ଚୂନରେ।
ଆହେ ବଞ୍ଚିତ ହୋଇଲ ଆହାର ହେ ନିଦ୍ରାମୟୀ ଚୂନରେ।
ଆହେ ସପତମ ଅବତାରରେ ହେଲ ସୁମିତ୍ରା ସୁତ।
ଆହେ ସପତମ ଅବତାରରେ ହେଲ ସୁମିତ୍ରା ସୁତ।
ଆହେ ମହିଭାରକୁ ଶାସିଲ ହେ ନାସିନ ଇନ୍ଦ୍ରଜିତ।
ଆହେ ମହିଭାରକୁ ଶାସିଲ ହେ ନାସିନ ଇନ୍ଦ୍ରଜିତ।
ଆହେ କର ମୋହ ଠାରେ କରୁଣା ହେ ଆହେ କରୁଣା ସତ୍ୟ।
ଆହେ କର ମୋହ ଠାରେ କରୁଣା ହେ ଆହେ କରୁଣା ସତ୍ୟ।
ଆହେ ତୁମ୍ଭରି ପ୍ରସନ୍ନେ କହିବି ହେ ରାମାୟଣ ଚରିତ।
ଆହେ ତୁମରି ପ୍ରସନ୍ନେ କହିବି ହେ ରାମାୟଣ ଚରିତ।
ଆହେ ଚରିତ କହି ମୋହର ହେ ପାତକକୁ ନାଶିବି।
ଆହେ ଚରିତ କହି ମୋହର ହେ ପାତକକୁ ନାଶିବି।
ଆହେ ତୁମ୍ଭ ଦାସର ଦାସ ହୋଇ ହେ ଗଣନା ମୁଁ ହୋଇବି।
ଆହେ ତୁମ୍ଭ ଦାସର ଦାସ ହୋଇ ଗଣନା
ଅଧମ ଶିବ।
କରପତ୍ର ଯୋଡ଼ି କହି ଦୀନ ଅଧମ ଶିବ।
ଆୟ କର ପତ୍ର ଯୋଡ଼ି କହଇ ହେ ଆହେ କହଇ ହେ ଦୀନ ଅଧମ ଦୀନ ଅଧମ ଶିବ।
କହି ହେ ଆହେ କହି ହେ ଦୀନ ଅଧମ ଦୀନ ଅଧମ ଶିବ।
ଆରେ ମୋର ଭ୍ରାତା କୁମ୍ଭକର୍ଣ୍ଣ ଯାଇଥିଲା ଯୁଦ୍ଧେ, କଣ ସମାଚାର କୁହ ରେ?
ଲଙ୍କପତିଙ୍କର ଜୟ ହୋ ମହାରାଜ। ଦୁଃସମ୍ବାଦ ମହାରାଜ।
ଦୁଃସମ୍ବାଦ?
ହଁ ମହାରାଜ। ସେଇ ଜଟାଧାରୀ ରାମ ହାତରେ ବୀର କୁମ୍ଭକର୍ଣ୍ଣ ଯେ ନିଧନ।
ଅସମ୍ଭବ।
ମହାରାଜ।
ମୋର ଭ୍ରାତା କୁମ୍ଭକର୍ଣ୍ଣ ତ୍ରିପୁରା ବିଜୟ ନା?
ମହାରାଜ।
ମିଛ କହୁଛ।
ନା ମହାରାଜ, ଅନେକ ଦୁଃଖ କଲୁ। ବୀର କୁମ୍ଭକର୍ଣ୍ଣ ଯେ
ହୋଇଛନ୍ତି ନିହତ,
ସମସ୍ତଙ୍କୁ ସବୁ ବାନର ସେନାକୁ କ୍ଷତବ୍ୟକ୍ତ କରି ମାରି ପକାଇଲେ। ସେହି ସମୟ ବୀର ଅଙ୍ଗଦକୁ ଏକ ଚାପୁଡ଼ାରେ ମୂର୍ଚ୍ଛା କଲେ। ବୀର କୁମ୍ଭକର୍ଣ୍ଣ ତାକୁ ମହାରାଜ ଆଇଲା ସମୟ ସୁଗ୍ରୀବର ବୀର ଯେ କୁମ୍ଭକର୍ଣ୍ଣ ବୀରଙ୍କ ନାକ ଆଉ କର୍ଣ୍ଣକୁ ଛିଞ୍ଚି ଦେଲା। ବୀର ଯେ କ୍ରୋଧ ହେଇ ଲାଲ ସମସ୍ତଙ୍କୁ କାନ କାଟ କରି ସବୁ ବାନର ସେନାକୁ ଖାଇଗଲେ। ବୀର ସେଇ ଜଟାଧାରୀ ରାମ ଲକ୍ଷ୍ମଣ କୁମ୍ଭକର୍ଣ୍ଣ ବୀରଙ୍କ ପ୍ରଥମେ ହାତକୁ କାଟିଲେ, ତାପରେ ଗୋଡ଼କୁ କାଟିଲେ, ତାପରେ ମଧ୍ୟ ଯୁଦ୍ଧ ହିସାବରେ ବୀର କୁମ୍ଭକର୍ଣ୍ଣ ଯୁଦ୍ଧ କଲେ। କିନ୍ତୁ ସିଂହେ ତରରେ ବୀର କୁମ୍ଭକର୍ଣ୍ଣଙ୍କ ନା ମୁଣ୍ଡ ଛେଦନ କଲେ। ତାପରେ ଯାଇ ବୀର କୁମ୍ଭକର୍ଣ୍ଣଙ୍କ ଜୀବନ ବାୟୁ ଛାଡ଼ିଗଲା ମା।
ଭାଇ କୁମ୍ଭକର୍ଣ୍ଣ।
ଭ୍ରାତନାଶ ଶୁଣି କ୍ରୋଧେ ରୋଦଇ ରାବଣ।
ଭ୍ରାତନାଶ ଶୁଣି
ଶତ୍ରୁକୁ ଦେଖିଲେ ମନେ ଶଙ୍କାକୁ ନ ପାଉରେ, ଶତ୍ରୁକୁ ଦେଖିଲେ ମନେ।
ଆଉ ଶତ୍ରୁକୁ ଦେଖିଲେ ମନେ ଶଙ୍କା ତୁ ନ ପାଉରେ, ଶତ୍ରୁକୁ ଦେଖିଲେ ମନେ।
ମଞ୍ଚ ମଣ୍ଡଳରେ ମହାବଳୀକୁ ବୋଲାଉରେ, ମଞ୍ଚ ମଣ୍ଡଳରେ ମହା।
ଆଉ ମଞ୍ଚ ମଣ୍ଡଳରେ ମହାବଳୀ ତୁ ବୋଲାଉରେ, ମଞ୍ଚ ମଣ୍ଡଳରେ ମହା।
ଭାଇ, ଶତ୍ରୁ ସମ୍ମୁଖରେ ସିଂହ ପ୍ରାୟ ରହିଥାଉ ତୁହି, ନ କରିଣ ଭୟ କାହାକୁ। ଏ ମଞ୍ଚ ମଣ୍ଡଳରେ କେହି ନାହିଁ ବୀର ଯୁଝିବାକୁ ତୋ ସହିତେ। ହେଲେ କଣ ହେଲା?
ଭୟ ଯେ ନଥାଇରେ ତୋ ବଳେ ଶତ୍ରୁକୁ
ଆଉ ତୋ ବଳେ ଶତ୍ରୁକୁ ଭୟ ଯେ ନଥାଇ, ତୋ ବଳେ ଶତ୍ରୁକୁ।
ବାହାକୁ ଆଶ୍ରା କରି ଅନାଥ ହେଲଇ ରେ, ତୋ ବାହାକୁ ଆଶ୍ରା କରି।
ଆଉ ତୋ ବାହାକୁ ଆଶା କରି ଅନାଥ ହେଲଇ, ତୋ ବାହାକୁ ଆଶା କରି।
ଭାଇ, ତୋର ଘରେ ବଳିଆନ ହୋଇଥିଲି ନଥିଲା ଭୟ କାହାରି ଏ ସଂସାରେ ମତେ। ହେଲେ ଆଜି ଏକା ଏକା ଚାଲିଗଲୁ ମତେ ଭାଇ।
ଆରେ ଛାର ଯଦି ହାତରେ ଯେ ତୋ ଜୀବନ ଗଲାରେ, ଛାର ଯଦି ହାତରେ ତୋ।
ଆଉ ଛାର ଯଦି ହାତରେ ତୋ ଜୀବନ ଗଲାରେ, ଛାର ଯଦି ହାତରେ ଯେ।
ବୋଲେ ସଦା ଶିବ ଏହା ଅକୀର୍ତ୍ତି ହୋଇଲା ରେ, ବୋଲେ ସଦା ଶିବ ଏହା।
ଆଉ ବୋଲେ ସଦା ଶିବ ଅକୀର୍ତ୍ତି ହୋଇଲା ରେ, ବୋଲେ ସଦା ଶିବ ଏହା।
ଭାଇ, ତ୍ରିପୁରା ବିଜୟ ଛାର ଜ୍ୟୋତି ହାତ ନାଶ ଗଲୁ ତୋ, ଗୋଟେ ଘୋର ବିପତ୍ତି ଘଟିଲା ଭାଇ।
ଆଏ ପିତା ଶୋକ ଦେଖି କରି ପୁତ୍ର ଇନ୍ଦ୍ରଜିତ।
ପିତା ଶୋକ ଦେଖି କରି ପୁତ୍ର ଇନ୍ଦ୍ରଜିତ।
କ୍ରୋଧ କରିଣ ସେହୁ କହିଲା ବହୁତ।
କ୍ରୋଧ କରିଣ ସେହୁ କହି ବହୁତ।
ଆଉ ବଡ଼ ବଡ଼ ଦୈତ୍ୟ ଯେ ନାଶ ଗଲେ।
ଆରେ ବଡ଼ ବଡ଼ ଦୈତ୍ୟ ଯେ ନାଶ ଗଲେ।
ଆଏ କୁମ୍ଭକର୍ଣ୍ଣ ମୃତ୍ୟୁ ଥିଲା ଶ୍ରୀରାମର ହସ୍ତେ।
କୁମ୍ଭକର୍ଣ୍ଣ ମୃତ୍ୟୁ ଥିଲା ଶ୍ରୀରାମର ହସ୍ତେ।
ପୁତ୍ର।
ପିତା, କାହିଁକି ଶୋକ କରୁଛନ୍ତି ପିତା? ବଡ଼ ବଡ଼ ଦୈତ୍ୟ ଯେ ନାଶ ଗଲେ ଏଥେ, ଆଉ କୁମ୍ଭକର୍ଣ୍ଣ ମୃତ୍ୟୁ ଥିଲା ଶ୍ରୀରାମ ହସ୍ତେ। ପିତା, ଯେ ମୋ କାକା କୁମ୍ଭକର୍ଣ୍ଣକୁ ପରାସ୍ତ କରିଛି, ମୁଁ ତାକୁ କେବେ ହେଲେ ଛାଡ଼ିବିନି।
ପୁତ୍ର।
ହଁ ପିତା।
ଏଥିପାଇଁ ଶୋକ ତୁ ନ କର ଦୋଷ ଶିର।
ଏଥିପାଇଁ ଶୋକ ତୁ ନ କର ଦୋଷ ଶିର।
ଆଉ ସଂସାର ରଚନା ଏ ଯେ ମାୟାର ଭଣ୍ଡାର।
ରଖନ୍ତୁ। ଏ ସଂସାର ଯେ ମାୟାର ଭଣ୍ଡାର, ଏଥିପାଇଁ ଶୋକ କରନ୍ତୁନି ପିତା।
ଦିନରେ
ଆଜ ଯୁଦ୍ଧେ ଯାଇ ରାମ ଲକ୍ଷ୍ମଣ ମାରିବି।
ଆଜ ଯୁଦ୍ଧେ ଯାଇ ରାମ ଲକ୍ଷ୍ମଣ ମାରିବି।
ଆୟ ବୋଲେ ସଦା ଶିବ ତୋର ମାନ ଉଦ୍ଧରିବି।
ବୋଲେ ସଦା ଶିବ ତୋର ମାନ ଉଦ୍ଧରିବି।
ପିତା,
ପୁତ୍ର,
ଯେ ମୁଁ କାକା କୁମ୍ଭକର୍ଣ୍ଣଙ୍କର ବିନାଶ କରିଛି, ଆଜି ଯୁଦ୍ଧରେ ଯାଇ ସେ ଜଟାଧାରୀ ରାମ ଲକ୍ଷ୍ମଣଙ୍କୁ ବିନାଶ କରିବି।
ଉଚିତ କହିଛୁ ପୁତ୍ର।
ଆଉ ଆପଣଙ୍କ ମାନ ଉଦ୍ଧାରିବି ପିତା।
ମୋର ଭ୍ରାତା ପୁତ୍ରର ପ୍ରତିଶୋଧ ଅବଶ୍ୟ ନେବୁ ପୁତ୍ର।
ନିଶ୍ଚୟ ପିତା, ଆପଣ ଧୈର୍ଯ୍ୟ ଧରନ୍ତୁ ପିତା। ସେ ଜଟାଧାରୀ ରାମ ଲକ୍ଷ୍ମଣ କପି ସୈନ୍ୟ ସମସ୍ତଙ୍କୁ ବିନାଶ କରିବି।
କହିଛୁ ପୁତ୍ର।
ଏହା ଶୁଣି ରାବଣ ଯେ ଶୋକ ସମ୍ଭାଳିଲା।
ଏହା ଶୁଣି ରାବଣ ଯେ ଶୋକ ସମ୍ଭାଳିଲା। ଏହା ଶୁଣି ରାବଣ ଯେ ଶୋକ ସମ୍ଭାଳିଲା। ମଳୟ ଚନ୍ଦନ ତାର ଅଙ୍ଗରେ ଲେପିଲା। ମଳୟ ଚନ୍ଦନ ତାର ଅଙ୍ଗରେ ଲେପିଲା।
ଏ ରଥ ଗଜ ସେ ପଦାତି ସଙ୍ଗେ ଦେଲା।
ରଥ ଗଜ ସଜେ ପଦାତି ସଙ୍ଗେ ଦେଲା। ରଥ ଗଜ ସଜେ ପଦାତି ସଙ୍ଗେ ଦେଲା।
ଏ ବୋଇଲା କୁମର କାର୍ଯ୍ୟ ସିଦ୍ଧ କର ଯାଇ।
ବୋଇଲା କୁମର କାର୍ଯ୍ୟ ସିଦ୍ଧ କର ଯାଇ। ବୋଇଲା କୁମର କାର୍ଯ୍ୟ ସିଦ୍ଧ କର ଯାଇ।
ଏ ସଦାଶିବ ବୋଲେ ତୋତେ ଭରସା ଅଛଇ।
ସଦାଶିବ ବୋଲେ ତୋତେ ଭରସା ଅଛଇ। ସଦାଶିବ ବୋଲେ ତୋତେ ଭରସା ଅଛଇ।
ପୁତ୍ର ଇନ୍ଦ୍ରଜିତ, ଆରେ ଚତୁରଙ୍ଗ ସୈନ୍ୟ ଘେନି ଯା ସମର ଭୂମିକି। କରୁଅଛି ମୋ ଆଶୀର୍ବାଦ, ସେ ଜଟାଧାରୀକୁ ବିନାଶ କରି ବିଜୟ ପତାକା ଧରି ଫେରି ଆସ ଶୀଘ୍ର। ଯା ମିତ୍ର, କରୁଛି ମୋ ବିଜୟ କାମନା।
ଏ ଶୁଣି କରି ଇନ୍ଦ୍ରଜିତ ବେଗେ ଚଳିଗଲା।
ଏ ଶୁଣି କରି ଇନ୍ଦ୍ରଜିତ ବେଗେ ଚଳିଗଲା। ଶୁଣି କରି ଇନ୍ଦ୍ରଜିତ ବେଗେ ଚଳିଗଲା।
ଏ ନିକୁମ୍ଭିଳା ବଟ ତଳେ ଯାଇ ନମିଲା।
କୁମ୍ଭୀରା ବଟ ତଳେ
ଯୁଦ୍ଧକୁ ଇନ୍ଦ୍ରଜିତ ଆସୁଅଛି।
ଏ ହେଉଛି ଲଙ୍କାର ଶ୍ରେଷ୍ଠ ବୀର, ରାବଣର ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ।
ସମସ୍ତ ବୀରଗଣ, ସମସ୍ତେ ସାବଧାନ ଦେଖ, ସମସ୍ତେ ସାବଧାନତା ସହିତ ଯୁଦ୍ଧ କରୁଥିବ।
ସଂଗ୍ରାମ ଭୂମି ଦେବ ହୋଇଲେ ବାହାର।
ସଂଗ୍ରାମ ଭୂମି ଦେବ ହୋଇଲେ ବାହାର, ସଂଗ୍ରାମ ଭୂମି ଦେବ ହୋଇଲେ ବାହାର।
ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣ ସଜ ହେଲେ।
ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣ ସଜ ହେଲେ, ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣ ସଜ ହେଲେ।
ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣ ସଜ
ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣ ସଜ ହେଲେ, ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣ ସଜ ହେଲେ।
ଜଗତି ବଳ
ବଳ କିରା ରାମ ଦେଲେ, ବଳ କିରା ରାମ ଦେଲେ। ସମର ଭୂମିରେ ଯାଇ ପ୍ରବେଶ ହୋଇଲେ, ସମର ଭୂମିରେ ଯାଇ ପ୍ରବେଶ ହୋଇଲେ। ହରିଅଧମ ଶିବ ଯୁଧାରତିଲେ, ହରିଅଧମ ଶିବ ଯୁଧାରତିଲେ।
ହେ ହନୁମନ୍ତ ଆଦି ଭେଟ ହେଲେ।
ହନୁମନ୍ତ ଆଦି ଭେଟ ହେଲେ ଇନ୍ଦ୍ରଜିତ, ହନୁମନ୍ତ ଆଦି ଭେଟ ହେଲେ ଇନ୍ଦ୍ରଜିତ।
ସୁସେନ ଯାବେ ନଳ ନୀଳ ବଳବନ୍ତ।
ସୁସେନ ଯାବେ ନଳ ନୀଳ ବଳବନ୍ତ, ସୁସେନ ଯାବେ ନଳ ନୀଳ ବଳବନ୍ତ।
ଆଗେ ଓଗାଳିଣ ଯେ ପିନ୍ଧିଲେ
ଆଗେ ଓଗାଳିଣ ଯେ ପିନ୍ଧିଲେ ଭୁଜମାନ, ଆଗେ ଓଗାଳିଣ ଯେ ପିନ୍ଧିଲେ ଭୁଜମାନ।
ଶୀଘ୍ର ଥରେ ଛେଦିଲା ରାବଣ ନନ୍ଦନ।
ଶୀଘ୍ର ଛେଦିଲା ରାବଣ ନନ୍ଦନ, ଶୀଘ୍ର ଛେଦିଲା ରାବଣ ନନ୍ଦନ।
ପୁଣି ବୀରମାନେ ଯେ ପିଟିଲେ ଶାଳ ଶିଳ।
ପୁଣି ବୀରମାନେ ଯେ ପିଟିଲେ ଶାଳ ଶିଳ, ପୁଣି ବୀରମାନେ ଯେ ପିଟିଲେ ଶାଳ ଶିଳ।
ହେଳି କରିଲା ରାବଣ ଦୁର୍ଲାଳ।
ରାବଣ ଦୁର୍ଲାଳ, ହେଳି କରିଲା ରାବଣ ଦୁର୍ଲାଳ।
ସମ୍ଭାଳି ନ ପାରି ପୁଣି ଗଲା
ସମ୍ଭାଳି ନ ପାରି ପୁଣି ଗଲା ବ୍ରହ୍ମଶର।
ଏ ଦଶ ଖର୍ବ ବାନର ପଡ଼ିଲେ ମହିର।
ଏ ଦଶ ଖର୍ବ ବାନର ପଡ଼ିଲେ ଭୂମିର, ଦଶ ଖର୍ବ ବାନର ଯେ ପଡ଼ିଲେ ଭୂମିର।
ଏ ଉଚ୍ଚ ହୋଇ ଉଚ୍ଚ
ଏ ଉଚ୍ଚ ହୋଇଲେ ଉଚ୍ଚ କପିବଳ, ଉଚ୍ଚ ହୋଇଲେ ଉଚ୍ଚ କପିବଳ।
ସଦାଶିବ ବୋଲେ ହୋଇଲେ ବିକଳ।
ସଦାଶିବ ବୋଲେ ସର୍ବେ ହୋଇଲେ ବିକଳ, ସଦାଶିବ ବୋଲେ
ସଦାଶିବ ବୋଲେ ହୋଇଲେ ବିକଳ।
ସଦାଶିବ ବୋଲେ ସର୍ବେ ହୋଇଲେ ବିକଳ, ସଦାଶିବ ବୋଲେ ସର୍ବେ ହୋଇଲେ ବିକଳ।
ଶ୍ରୀରାମଙ୍କୁ ପଛ କରି ଯୁଝିଲେ ଲକ୍ଷ୍ମଣ। ପୁଣି ପରାଏ କରି ପିନ୍ଧିଲେ କବାଣ। ବୋଲନ୍ତି ଦଇତ ଆଗେ ଆଗ ଯିବୁ କାହିଁ।
ମନ ନ ବନା ସମର ଯିବା ପାଇଁ, ଜାଣିନୁ? ମୋ ଶରଣ ଘାତ, ମୋ ଶରଣ ଘାତ ତୁ କେବେ ସହ୍ୟ କରିପାରିବୁ ନାହିଁ, ଜାଣିନୁ?
ଆରେ ମୂର୍ଖ ଇନ୍ଦ୍ରଜିତ, ମୂର୍ଖ ବିଳାପ ନ କରି ଯୁଦ୍ଧ କରି ଦେଖା, ତେବେ ଯାଇ ଦେଖିବା ତୋ ଶକ୍ତି କେତେ। ଏ ଦୁଷ୍ଟ!
ଆରେ ତୁ ଏବେ ଯୁଦ୍ଧ କରିବା ସମୟ ନାହିଁ, ଯା ତୁ ତୋ ମା କୋଳରେ ବସିବୁ, ଜାଣିନୁ?
ଯଥା ହୁଏ ଫଣିବର।
ଲାଙ୍ଗୁଳ ମର୍ଦନେ ଯଥା ହୁଏ ଫଣିବର, ଲାଙ୍ଗୁଳ ମର୍ଦନେ ଯଥା ହୁଏ ଫଣିବର।
ଆରେ ତଥା କୋପେ କାଟିଲେ ତା ଲଇ କ୍ଷଣ ବୀର।
ତଥା କୋପେ କାଟିଲେ ତା ଲଇ କ୍ଷଣ ବୀର, ତଥା କୋପେ କାଟିଲେ ତା ଲଇ କ୍ଷଣ ବୀର।
ଆରେ ବାଛିଣ ସହସ୍ରେ କାଣ୍ଡ ତୃଣିରୁ କାଢ଼ିଲେ।
ବାଛିଣ ସହସ୍ରେ କାଣ୍ଡ ତୃଣିରୁ କାଢ଼ିଲେ, ବାଛିଣ ସହସ୍ରେ କାଣ୍ଡ ତୃଣିରୁ କାଢ଼ିଲେ।
ଆରେ ଇନ୍ଦ୍ରଜିତ ଉପରକୁ ଚକ୍ଷି ଛାଡ଼ିଦେଲେ, ଶର ବେଗେ ଚଳଇ, ଶର ବେଗେ ଚଳଇ ଇନ୍ଦ୍ରଜିତରେ। ଏ ଅସୁର ସୈନ୍ୟ ମଧ୍ୟେ ପଡ଼ିଲା ଯାଇରେ, ଶର ବେଗେ ଚଳଇ, ଶର ବେଗେ ଚଳଇ।
ଅସୁରରେ ଅସୁର ସୈନ୍ୟ ମଧ୍ୟେ ପଡ଼ିଲା ଯାଇରେ, ଶର ବେଗେ ଚଳଇ ରେ, ଶର ବେଗେ ଚଳଇ। ଅସୁରରେ ଅସୁର ସୈନ୍ୟ ମଧ୍ୟେ ପଡ଼ିଲା ଯାଇରେ, ଶର ବେଗେ ଚଳଇ, ଶର ବେଗେ ଚଳଇ।
ଇନ୍ଦ୍ରଜିତ ବୀର କୋପେ ଧରି ବ୍ରହ୍ମଶର।
ଇନ୍ଦ୍ରଜିତ ବୀର କୋପେ ଧରି ବ୍ରହ୍ମଶର, ଇନ୍ଦ୍ରଜିତ ବୀର କୋପେ ଧରି ବ୍ରହ୍ମଶର।
ଆରେ ବୋଇଲାରେ ଯତି ବେନି ସମ୍ଭାଳ ଏଥର।
ବୋଇଲାରେ ଯତି ବେନି ସମ୍ଭାଳ ଏଥର, ବୋଇଲାରେ ଯତି ବେନି ସମ୍ଭାଳ ଏଥର।
ଆରେ ଅସୁରଙ୍କ ଭକ୍ଷ ଯେଉଁ ନର ବାନର।
ଅସୁରଙ୍କ ଭକ୍ଷ ଯେଉଁ ନର ବାନର, ଅସୁରଙ୍କ ଭକ୍ଷ ଯେଉଁ ନର ବାନର।
ସେ ଆସି ହେଲେ ବୈରୀ ଦୈବ ଯୋଗରେ, କପି ସହିତେ ଯତି, କପି ସହିତେ ଯତି। ବେଶୀ ବଇରେ ବେଶୀ ବଇ ଯମପୁର ନିଜେ ଭ୍ରାନ୍ତିରେ, କପି ସହିତେ ଯତିରେ, କପି ସହିତେ ଯତି।
ବେଶୀ ବଇରେ ବେଶୀ ବଇ ଯମପୁର ନିଜେ ଭ୍ରାନ୍ତିରେ, କପି ସହିତେ ଯତିରେ, କପି ସହିତେ ଯତି। ବେଶୀ ବଇରେ ବେଶୀ ବଇ ଯମପୁର ନିଜେ ଭ୍ରାନ୍ତିରେ, କପି ସହିତେ ଯତିରେ, କପି ସହିତେ ଯତି।
ଏ ଜଟାଧାରୀ, ଏବେ ସମ୍ଭାଳିଥାଏ ବ୍ରହ୍ମଶର। ଅସୁରଙ୍କ ଭକ୍ଷ ଯୋଉ ନର ବାନର, ସେ ମୋ ସମ୍ମୁଖେ ଗୋଟା ଗୋଟାକୁ ବିନାଶ କରି ପଳାଇବି ଯମପୁର, ଜାଣିଲୁ?
ଶୁଣି ଲକ୍ଷ୍ମଣ ବୋଲନ୍ତି ଶୁଣରେ ଅସୁର।
ଶୁଣି ଲକ୍ଷ୍ମଣ ବୋଲନ୍ତି ଶୁଣରେ ଅସୁର, ଶୁଣି ଲକ୍ଷ୍ମଣ ବୋଲନ୍ତି ଶୁଣରେ ଅସୁର।
ଥରେ ପିନ୍ଧିଥିଲୁ ଯେଉଁ ନାଗପାଶ ଶର।
ଥରେ ପିନ୍ଧିଥିଲୁ ଯେଉଁ ନାଗପାଶ ଶର, ଥରେ ପିନ୍ଧିଥିଲୁ ଯେଉଁ ନାଗପାଶ ଶର।
ଆରେ ତାହା ତ ଜଣା ପଡ଼ିଲା କେମନ୍ତ ଗରିଷ୍ଠ।
ତାହା ତ ଜଣା ପଡ଼ିଲା ଯେ ମତେ ଗରିଷ୍ଠ, ତାହା ତ ଜଣା ପଡ଼ିଲା ଯେ ମତେ ଗରିଷ୍ଠ।
କେବେ କେଡ଼େ ଆଣ୍ଟ କରୁ ଅଛୁ ରେ ପାପିଷ୍ଠ, ଆଉ ନାହିଁ ଆୟୁଷରେ, ଆଉ ନାହିଁ ଆୟୁଷ। ନିଶ୍ଚୟ ତୁ ଆମ୍ଭସରେ ହୋଇବୁ ବିନାଶ, ଆଉ ନାହିଁ ଆୟୁଷରେ, ଆଉ ନାହିଁ ଆୟୁଷ।
ନିଶ୍ଚୟ ତୁ ଆମ୍ଭସରେ ହୋଇବୁ ବିନାଶ, ଆଉ ନାହିଁ ଆୟୁଷରେ, ଆଉ ନାହିଁ ଆୟୁଷ। ନିଶ୍ଚୟ ତୁ ଆମ୍ଭସରେ ହୋଇବୁ ବିନାଶ, ଆଉ ନାହିଁ ଆୟୁଷରେ, ଆଉ ନାହିଁ ଆୟୁଷ।
ଆରେ ମୂର୍ଖ ଇନ୍ଦ୍ରଜିତ, ଆରେ ଥରେ ଯୋଉ ପିନ୍ଧିଥିଲୁ ନାଗଫାଶ ଶର, ଜଣା ଅଛି ତା ଶକ୍ତି କେତେ ତୋର।
କେମିତି ଲାଗିଲା ନାଗଫାସ ଜଟାଧାରୀ?
ଆରେ ଜାଣିଛି କେତେ ଶକ୍ତି ଥିଲା ତୋର ନାଗଫାଶ ଶରରେ ଯେ। ଯୁଦ୍ଧ କର ମୂର୍ଖ।
ଆରେ ଯୁଦ୍ଧ
ଆରେ ରାମ ଲକ୍ଷ୍ମଣ ଉପରେ ପଡ଼ିଲା ଯାଇ।
ଆଉ ରାମ ଲକ୍ଷ୍ମଣ ଉପରେ ପଡ଼ିଲା ଯାଇ, ରାମ ଲକ୍ଷ୍ମଣ ଉପରେ ପଡ଼ିଲା ଯାଇ।
ଆରେ ମୋହେ ବହିରେ ପଡ଼ିଲେ ବେନି ଗୋଟି ଭାଇ।
ଆରେ ମୋହେ ମହିରେ ପଡ଼ିଲେ ବେନି ଗୋଟି ଭାଇ, ମୋହେ ମହିରେ ପଡ଼ିଲେ ବେନି ଗୋଟି ଭାଇ।
ଆରେ ଦେଖି ବୀର ଇନ୍ଦ୍ରଜିତ ସିଂହନାଦ କଲା।
ଦେଖି ସିଂହନାଦ କଲା, ଦେଖି ବୀର ଇନ୍ଦ୍ରଜିତ ସିଂହନାଦ କଲା।
ଆରେ ଜୟ ଶଙ୍ଖ ବଜାଇର ନବରକୁ ଗଲା। କହେ ଶିବ ଧମରେ, କହେ ଶିବ ଧମ। ଚାଣ୍ଡାଳରେ ଚାଣ୍ଡାଳ ଦଇତ କଲା ଏ ମନ୍ଦ କର୍ମରେ, କହେ ଶିବ ଧମରେ, କହେ ଶିବ ଧମ।
ଚାଣ୍ଡାଳରେ ଚାଣ୍ଡାଳ ଦଇତ କଲା ଏ ମନ୍ଦ କର୍ମରେ, କହେ ଶିବ ଧମରେ, କହେ ଶିବ ଧମ। ଚାଣ୍ଡାଳରେ ଚାଣ୍ଡାଳ ଦଇତ କଲା ଏ ମନ୍ଦ କର୍ମରେ, କହେ ଶିବ ଧମରେ, କହେ ଶିବ ଧମ।
ଆରେ ଚାର, କୁହ କି ସମ୍ବାଦ?
ମହାରାଜ, ସୁସମ୍ବାଦ ମହାରାଜ।
ସୁସମ୍ବାଦ।
ଯୁଦ୍ଧରେ ଇନ୍ଦ୍ରଜିତ ବୀର ଜୟ ହେଇଛନ୍ତି ମହାରାଜ।
ସତରେ ଚାର? ଧନ୍ୟ ଧନ୍ୟ ପୁତ୍ର ଇନ୍ଦ୍ରଜିତ, ତୋର ବୀରତ୍ୱରେ ଲଙ୍କପତି ଗର୍ବିତ।
ଜୟ ଲଙ୍କପତି।
ଜୟ ଲଙ୍କପତିଙ୍କର, ଜୟ ଇନ୍ଦ୍ରଜିତଙ୍କର।
କୁହ ପୁତ୍ର।
କୁହ ପୁତ୍ର, ଯୁଦ୍ଧ ସମାଚାର କୁହ, ଶୁଣିବାକୁ ହୁଏ ମୁଁ ଆତୁର ଆତୁର ଆତୁର।
ଆଏ ପିତାର ଚରଣେ ଯାଇ ନମସ୍କାର କଲା।
ପିତାର ଚରଣେ ଯାଇ ନମସ୍କାର କଲା।
ଆଉ ବେଣୀ କର ଯୋଡ଼ି ଯେ ସମସ୍ତ କହିଲା।
ବେଣୀ କର ଯୋଡ଼ି ଯେ ସମସ୍ତ କହିଲା।
ଆଏ ବୋଇଲା ରାମ
ବୋଇଲା ରାମ ଲକ୍ଷ୍ମଣ ରୂପ କପି ସୈନ୍ୟ।
ଆସିବ
ଆସିବ
ଆଏ ଭାଇ ଲକ୍ଷ୍ମଣ ତାହାର ଅନେକ ଯୁଝିଲା।
ଭାଇ ଲକ୍ଷ୍ମଣ ଅନେକ ଯୁଝିଲା।
ଆଉ ଜିଜ୍ଞାସ ବଚନ ମତେ ବହୁତ କହିଲା।
ବଚନ ମତେ ବହୁତ କହିଲା।
ପୁତ୍ର।
ଏ ପିତା କୁମାରୀ ରାମ ଲକ୍ଷ୍ମଣ ତାଙ୍କର କପି ସୈନ୍ୟ ମୋ ସହିତ ବହୁତ କଲେ ରଣ ପିତା।
ଆଚ୍ଛା।
ହଁ ପିତା। ଭାଇ ଲକ୍ଷ୍ମଣ ତାହାର
ଅନେକ କଟୁ କଥା କହିଲା ମତେ।
ବହୁତ କଟୁ କଥା କହିଲା ମତେ।
ହଁ।
ହଁ ପିତା।
ଆଉ କଣ ହେଲା ପୁତ୍ର?
ନ ପାରିଣ ଯେ କଲି ବ୍ରହ୍ମ।
ସମ୍ଭାଳି ନ ପାରିଣ ଯେ କଲି ବ୍ରହ୍ମଶର।
ଆଉ ରାମ ଲକ୍ଷ୍ମଣ କପି ପଡ଼ିଲେ।
ରାମ ଲକ୍ଷ୍ମଣ କପି ପଡ଼ିଲେ ମହିର।
ନିଶ୍ଚିତ ହୋଇଣ ଏବେ ସୁଖେ ରାଜ୍ୟ କର।
ନିଶ୍ଚିତ ହୋଇଣ ଏବେ ସୁଖେ ରାଜ୍ୟ କର।
ବୋଲେ ଶିବ ବାନରଙ୍କୁ କଲି
ବୋଲେ ଶିବ ବାନରଙ୍କୁ କଲି ବ୍ରହ୍ମଶର।
ପୁତ୍ର।
ମତେ ବହୁତ
ଆଚ୍ଛା।
ତାକୁ ବ୍ରହ୍ମାସ୍ତ୍ର ପ୍ରହାର କଲି।
ଉଚିତ କରିଛ ପୁତ୍ର।
ଲକ୍ଷ୍ମଣ ଆଦି ବୀର
ଆହେ ଶ୍ରୀରାମ ଲକ୍ଷ୍ମଣ ଆଦି ବୀର ସୁଗ୍ରୀବ।
ଆହେ ଚେତନା କାହାରି ନାହିଁ ଶୋଇଛନ୍ତି ବୀର।
ଆହେ ଚେତନା କାହାରି ନାହିଁ ଶୋଇଛନ୍ତି ବୀର।
ହେ ପ୍ରଭୁ ରାମଚନ୍ଦ୍ର, ବୀର ସୁଗ୍ରୀବ,
ବୀର ସୁଗ୍ରୀବର
ସମସ୍ତ ସୈନ୍ୟ ପଡ଼ିଛନ୍ତି ମହିରେ।
କାହାରି
କାହାରି ଚେତନା ନାହିଁ।
ଆରେ ମନେ ବିଚାରିଲା ଏତେ ଦୁଃଖ ଦେଲା।
ଆହେ ମନେ ବିଚାରିଲା ବଡ଼ ଦୁଃଖ ଦେଲା।
ଆହେ ଅଗାଧ ସାଗରେ ମୋର ବୁଡ଼ାଇଲା ହେଳା।
ଆହେ ଅଗାଧ ସାଗରେ ମୋର ବୁଡ଼ାଇଲା ହେଳା।
ହେ ବିଧାତା, ହେ କି କଲ? ଅଗାଧ ସମୁଦ୍ରରେ ମୋ ଭେଳା ବୁଡ଼ାଇ ଦେଲ। ହେ ପ୍ରଭୁ, ହେ ରାମ, ହେ ରାମ, ଅଗାଧ ସମୁଦ୍ରରେ ମୋ ଭେଳା ବୁଡ଼ିଗଲା ପ୍ରଭୁ। ଏ କି ଦେଖୁଛି ମୁଁ?
ସର୍ବ ଆଶା ତେଜି ଶ୍ରୀରାମ ଆଶା କରି।
ଆହେ ସର୍ବ ଆଶା ତେଜି ଶ୍ରୀରାମ ଆଶା କରି।
ମାଇ ପାଖେ ଯାଉ।
ଆହେ ତାହାଙ୍କର ଦଶା
କହିଦବ।
ନୟନେ ଦେଖି।
ଆହେ ତାଙ୍କର ଦଶା ନୟନେ ଦେଖି।
ଏ କି କର୍ମ କଲୁ? ସକଳ ସୈନ୍ୟ ସେନାକୁ ପ୍ରଭୁ ଏ କି ହେଲା ପ୍ରଭୁ? ଏ କି ଦେଖୁଛି? ଶେଷରେ ଏ ନୟନ ଦେଖିବାକୁ ଥିଲା।
ଏତେ ପାଞ୍ଚି ବିଭୀଷଣ ସୈନ୍ୟରେ ବୁଲଇ।
ଆହେ
ଆହେ ଶ୍ରୀରାମ ଲକ୍ଷ୍ମଣ,
ଶ୍ରୀରାମ ଲକ୍ଷ୍ମଣ
ବୁଲାମା ଏଇଟା ଏତ୍କି ସୌକିନ ବୁଲାମା ଗୁଟେ ଗୁଟେ ଗୋଟେ ଅଗଡ଼େଇ ଯିବା।
ଏ କି ଦେଖୁଛି ପ୍ରଭୁ? ପ୍ରଭୁ, ପ୍ରଭୁ,
ଆରେ ମୋହରି ପଡ଼ିଥିଲା ବୀର ହନୁମନ୍ତ।
ଆଏ ମୋହରି ପଡ଼ିଥିଲା ବୀର ହନୁମନ୍ତ।
ଆରେ ବିଜଣ
ଆଏ ବିଭୀଷଣ ତୁଣ୍ଡ ଶୁଣି ଉଠିଲା ତୁରିତ।
ଆରେ ମୁଖ୍ୟ କପି
ବୀର ଲକ୍ଷ୍ମଣ ଶୀଘ୍ର ଉପାୟ କର।
ଶୁଣିନ ଜାମ୍ବେ କହେ
ଶୁଣିଲ ଜାମ୍ବେବ କହେ ଶୁଣ ଲଙ୍କନାଥ।
ସମସ୍ତେ।
ଯଦି ହନୁମନ୍ତ ଇଚ୍ଛା କରିବେ, ତାହେଲେ ସମସ୍ତେ ବଞ୍ଚିବେ।
ହେମବନ୍ତ ପର୍ବତରେ
ହେମବନ୍ତ ପର୍ବତରେ ମହୌଷଧି ଅଛି।
ତାହା ଆଣି ପାରଇ ପବନର
ତାହା ଆଣି ପାରଇ ପବନର ବସୀ।
ହେମନ୍ତ ପର୍ବତରେ ଔଷଧ ଅଛି। ତାହା ଯଦି ହନୁମନ୍ତ ଆଣିପାରିବେ, ତାହେଲେ ସମସ୍ତ ଆମର ବଞ୍ଚିପାରିବେ। ହଁ।
ପର୍ବତ ଉପରେ ସେ ଅଛଇ ସୁସଞ୍ଚ।
ପର୍ବତ ଉପରେ ସେ ଅଛଇ ସୁସଞ୍ଚ।
ମରକତ ପରାଏ ଯଦି ସେହି ଗଛ।
ମରକତ ପରାଏ ସେଇ ସେହି ଗଛ।
ପର୍ବତ ଉପରେ ସେଇ ଗଛ
ଏଇ
ପରି।
ଏଇ।
ତାହା ଯଦି ହନୁମନ୍ତ ଆଣିବେ,
ତାହେଲେ ଯଦି ହନୁମନ୍ତ ଆଣିବେ, ତାହେଲେ ନିଶ୍ଚୟ ସମସ୍ତେ ବଞ୍ଚିଯିବେ।
ତାହେଲେ ନିଶ୍ଚୟ ହେ ବୀର ହନୁମନ୍ତ, ବିଳମ୍ବ ନ କରି।
ବୀର ହନୁମନ୍ତ, ସୁଷେଣ ଜାମ୍ବବ ଯାହା କହିଲେ, ଏ ମରଗିରି ପର୍ବତରେ ଅଛି ବହୁତ ମକର ପରି ଆଣିଲେ ପ୍ରଭୁ ରାମ କାଳ ବିଳମ୍ବ ନ କରି ଶୀଘ୍ର ଚାଲିବ।
ଖଣ୍ଡେ ଭାଙ୍ଗି ହନୁ ନେଡ଼ାଏ ମାରି।
ହନୁମନ୍ତ ଚାହିଁ କହେ ଜମ୍ବେବ ମୁଖକୁ, ହନୁମନ୍ତ ଚାହିଁ କହେ ଜମ୍ବେବ ମୁଖକୁ। ଔଷଧ ଚିହ୍ନି ମୁଁ ଆଣିଲି ପର୍ବତକୁ, ଔଷଧ ଚିହ୍ନି ମୁଁ ଆଣିଲି ପର୍ବତକୁ।
ଧନ୍ୟ ତୋର ପରାକ୍ରମ,
ଧନ୍ୟ ତୋର ଧନୁର୍ବାଣ,
ଧନ୍ୟ ଧନ୍ୟ ତୋର ଧନୁର୍ବାଣ।
ଆୟ ତହୁ ସତେ ଗୁଣ କପି ବଳ ବଳ ପାଇ, ତହୁ ସତେ ଗୁଣ କପି ବଳ ବଳ ପାଇ, ତହୁ ସତେ ଗୁଣ କପି ବଳ ବଳ ପାଇ। ଏ ଯୁଦ୍ଧକୁ ବାହାର ରାମ ଦେଇ, ଏ ଯୁଦ୍ଧକୁ ବାହାର କିଳା ରାମ ଦେଇ, ଯୁଦ୍ଧକୁ ବାହାର କିଳା ରାମ ଦେଇ। ସେ ପର୍ବତ ନେଇ ହନୁ ହୋଇନ ଅଇଲା, ସେ ପର୍ବତ ନେଇ ହନୁ ହୋଇନ ଅଇଲା, ସେ ପର୍ବତ ନେଇ ହନୁ ହୋଇନ ଅଇଲା।
ଚାରଗଣେ,
ମହାରାଜ,
ଆରେ କାହିଁ ଏତେ କୋଳାହଳ? ପୁତ୍ର ମୋର ବିନାଶ କରିଥିଲା ସେ ନରମାନବଙ୍କୁ, ପୁଣି ଏତେ କୋଳାହଳ କାହିଁକି? କାହିଁ ମୋର ପୁତ୍ର ଇନ୍ଦ୍ରଜିତ? ଡାକ ରାଜ ଦରବାର।
ଆଗରେ ଯାଇ କହିଲା ଡଗର,
ଦୂତ, ଆରେ କୁହ,
ମହାରାଜ, ବାନର ସୈନ୍ୟ ପୁଣି ଲଙ୍କାରେ ଆକ୍ରମଣ କରିଛନ୍ତି ମହାରାଜ।
ପୁଣି ଆକ୍ରମଣ?
ଇନ୍ଦ୍ରଜିତ
ପୁତ୍ର ଇନ୍ଦ୍ରଜିତ, ତୁ ପରା ସେ ରାମ ଲକ୍ଷ୍ମଣଙ୍କୁ ବିନାଶ କରିଥିଲୁ, ପୁଣି କାହିଁକି ଏ ପୁଣି ମର୍କଟମାନେ ଉପଦ୍ରବ କରୁଛନ୍ତି? କୁହ ପୁତ୍ର,
ଶ୍ରୀରାମଙ୍କ ସୈନ୍ୟ ଯୁଦ୍ଧ କଲୁ ନାଶ। ଆଉ ଏବେ କିଣି ରାବେ ଉଡ଼ିଲା ଆକାଶ।
ପୁତ୍ର, ତୁ ତ ରାମ ଲକ୍ଷ୍ମଣ ମର୍କଟ ସୈନ୍ୟ ପୁତ୍ର,
ଯୁଦ୍ଧ କରି ତୁ ଘରକୁ ଆସିଲୁ। ଶତ୍ରୁର ମୁଖରେ ତୁ କି ରହି ନ ପାରିଲୁ। ଆଉ କେମନ୍ତ ବିଚାର ଏହା କହରେ ତୁମର। ଆଉ ସଦାଶିବ କହେ ସଂଶୟ ଦୂର କର।
ପୁତ୍ର, ଏହା କଣ ଦେଖୁଅଛୁ?
ପିତା।
ହେଳା ଯୁଦ୍ଧ କରୁଥିବା ପୁତ୍ର କିମ୍ବା ପ୍ରାଣ ତୋର ରହିଲା ଭରସା?
ହଁ ପିତା, ହଁ।
ପୁଣି ଦେଖ, ଚତୁର୍ଦିଗରେ ସେ ନରେ ବାନରେ କରୁଛନ୍ତି ପତ୍ର। ଏହାର ରହସ୍ୟ କଣ ପୁତ୍ର?
କହୁଛି ପିତା, କହୁଛି।
ପିତା ବାଣୀ ଶୁଣି ଇନ୍ଦ୍ରଜିତ ବୋଲେ ବାଣୀ।
ପିତା ବାଣୀ ଶୁଣି ଇନ୍ଦ୍ରଜିତ ବୋଲେ ବାଣୀ।
ଆଉ ମାରିଲେ ତ ମରନ୍ତି ବାନର ସୈନି।
ମାରିଲେ ଜନମରନ୍ତି ବାନର ସୈନି।
ପିତା,
ପୁତ୍ର,
ଯେତେ ମାଇଲେ
ଆଣିବି।
ସୀତା ରୂପେ
ସମର ଭୂମିରେ ନେଇ ମାରି ପକାଇବି।
ପିତା,
ପୁତ୍ର,
ସୀତା ଅନୁରୂପେ ଏକ ଅସୁରୀ ଆଣିବି। ହଁ ପିତା, ସୀତା ଅନୁରୂପେ ଏକ ଅସୁରୀ ଆଣିବି ଆଉ ତାକୁ ସମର ଭୂମିରେ ନେଇ ତାକୁ ମାରି ପକାଇବି।
ଆଚ୍ଛା, ଏଥିରେ କଣ ହେବ ପୁତ୍ର?
ହଁ ପିତା। ଏଥିରେ କହୁଛି ପିତା।
ନିରାଶ ହୋଇ ଯଦି ବାହୁନି
ନିରାଶ ହୋଇ ଯଦି ବାହୁନି
ଆଉ ତେବେ ଲଙ୍କା ପରେ ତୁମ୍ଭେ ନିଶ୍ଚିନ୍ତେ ରହିବ।
ପିତା,
କୁହ ପୁତ୍ର।
ଯେତେବେଳେ ସମର ଭୂମିକୁ ନେଇ ସେ ସୀତାକୁ ମୁଁ ବିନାଶ କରିବି, ସେତେବେଳେ ଯେ ସିଏ ତଥା ମୋର ରାମ ଲକ୍ଷ୍ମଣ ତାଙ୍କ କପି ସୈନ୍ୟ ସେ ତାଙ୍କ ରାଜ୍ୟକୁ ବାହୁଡ଼ି ଯିବି।
ଠିକ ବୁଦ୍ଧି ପାଞ୍ଚିଛୁ ପୁତ୍ର। ଏହି ରୂପେ ଜିଣିବା ସେ ନର।
ଆଉ ଆପଣ
ରାବଣ ବୋଲେ କହିଲୁ ଉଚିତ।
ଶୁଣିଣ ରାବଣ ବୋଲେ କହିଲୁ ଉଚିତ।
ବୋଲେ ସଦା ଶିବ ବୀର କର ସେହି ମତ।
ବୋଲେ ସଦା ଶିବ ବୀର କର ସେହି ମତ।
ଉଚିତ, ଉଚିତ କହିଛୁ ପୁତ୍ର ଇନ୍ଦ୍ରଜିତ। ଏହି ରୂପେ ଏକ ମାୟା ସୀତା ନେଇ ମାରିଦିଅ, ମାରିଦିଅ। ଠିକ କହିଛୁ ପୁତ୍ର। ଯାଅ, ଏହି ରୂପେ କୃତ କାର୍ଯ୍ୟ ହୋଇ ଫେରି ଆସ, ଫେରି ଆସ।
ଯାଉଛି ତେବେ ପିତା।
ଯାଅ ପୁତ୍ର, ପୁତ୍ର, ହୋଇ କୃତ କାର୍ଯ୍ୟ। ଅର୍ଥକ୍ଷେମ, ଅର୍ଥକ୍ଷେମ। ଯାଅ, କଲ୍ୟାଣ ତୁମ୍ଭ ଉପରେ ରଖିଛି।
ଠିକ ଅଛି ପିତା।
ଏ ଯୁଦ୍ଧ ଭୂମି କି ଆଣିଲା ରଥେ ବସାଇଣ। ଏ ଲଙ୍କା ଏ ଅନେକ ଯୁଜନ୍ତେ ଇନ୍ଦ୍ରଜିତ ବାହୁରିଲା। ଏ ନିକୁମ୍ବିଳ ବଟ ତଳେ ଯାଇ ନ ମିଳିଲା। ଏ କହୁ ହନୁମନ୍ତ ବେଗେ ଆସେ ଖର ହୋଇ। ଏ ଶ୍ରୀରାମଙ୍କ ଛାମୁ ଦେଖି ମିଳିଲା ନ ଯାଇ।
ହନୁମନ୍ତ, କୁହ ବୀର ହନୁମନ୍ତ।
ହନୁମନ୍ତ ବୀର ପଦେ ଦେଖିଣ ରଘୁନାଥ। ବାର୍ତ୍ତା ପୂଜନ୍ତି ରହେ
ବୀର ହନୁମନ୍ତ, କୁହ ବୀର ହନୁମନ୍ତ, କାହିଁକି ତୁମ ମୁଖ ବିରସ ଦେଖାଯାଉଛି? କଣ ହେଲା କଣ ବୀର ହନୁମନ୍ତ? ହନୁ, କୁହ ହନୁ, କୁହ ବୀର,
ଆୟ କର ପତ୍ର ଯୋଡ଼ି କହିବେ ବୀର ଭର ମାରୁତି। ଆଉ ମୋହର ବଚନ ଶୁଣିବା ହେ ପ୍ରଭୁ ଶ୍ରୀ ରଘୁପତି। ଆଉ ଯହି ପାଇଁ ଆମ୍ଭେ କରଇ ଏଡ଼େ ଦଣ୍ଡ
ହନୁମାନ ଭଲ ଲାଗେ।
ଆଉ ସମସ୍ତ ପୁରିଲା ହେ ସବୁ ହେଲା ବ୍ୟର୍ଥ।
ରଙ୍ଗତ। ବାହାର ପରେ ମୁଇଁ ବାହାର
କୁହ ହନୁମନ୍ତ।
ସେଥିପାଇଁ ଆମେ ଏଇଟା ହାଜର କରିଥିଲା ପ୍ରଭୁ।
କଣ କହୁଛ ବୀର ହନୁମନ୍ତ? କୁହ, କଣ କହିବାକୁ ଚାହୁଁଛ? କୁହ ହନୁମନ୍ତ,
ଆୟ ରଥେ ବସାଇ ସୀତାଙ୍କୁ ଯେ ଆଣୁଥିଲା ରାବଣୀ। ଆଉ ରୋଦନ କରୁଥିଲେ ଯେ ଜନକର ଜନନୀ।
କୁହ ହନୁମନ୍ତ।
ଦାଦା, ନାମ ଚାରିଟା ଦେଇକି ଆନାଉନ୍ସ କରିବ। 5000, 2000, 2100, 5000।
ଆଚ୍ଛା, ଆଉ କୁହ, କୁହ ହନୁମନ୍ତ,
ବୀର।
ଆୟ ସମର ଭୂମି ଆଣିଣ ଯେ ସର୍ବସନ୍ନେ କହିଲା। ଆଉ ଏହା ଲାଗି ସୀତା ଲଙ୍କାରେ ଏଡ଼େ ଦଣ୍ଡ ହୋଇଲା।
କୁହ ହନୁମନ୍ତ।
ଇନ୍ଦ୍ରଜିତ କହିଲା, ଏଇ ସୀତା ଲାଗି ତେଣୁ ଆମ ମଧ୍ୟରେ ଦ୍ୱନ୍ଦ୍ୱ।
ଆରେ ଆଉ କଣ କହିଲା? କୁହ ହନୁମନ୍ତ।
ଆଏ ମଲେ ତୁମ୍ଭର ଆମ୍ଭର ହେ ଆଜୁ ଘୋର ସରିଲା। ଆଉ ଏତେ କହି
ଚାଲ ହନୁମନ୍ତ,
ଆକାଶ ଦେବ ଦେଖି ବହେ
ଚାଲ ଚାଲ। କୋଉଠି ହନୁ? ଥରେ ଦେଖେଇବ ହନୁ?
ଆସନ୍ତୁ ଆସନ୍ତୁ ଆସନ୍ତୁ।
କାହିଁ ହନୁ? କାହିଁ ଦିଅ? ସୀତା,
ଦେଖିଲେ ସମର ଭୂମିରେ ସୀତା
ସୀତା,
ଆଉ ଦିନ ସଦା
ସୀତା,
ଯେ ରାମ
ସୀତା, ପ୍ରିୟେ ସୀତା,
କଣ କଲା ଦୁଷ୍ଟ? ଏ କଣ କଲା ଦୁଷ୍ଟ?
ସୀତା। ଆରେ ବିଧାତା, ମୋ କପାଳରେ ଏତେ ଦୁଃଖ ଲେଖିଥିଲ ମୃତ୍ୟୁର। ରାଜଦ୍ରୋହ ସାରି ବନବାସ କଲି। ସହବାସୀ ସୀତା ମୋ ସହିତ ଆସିଲେ। ପୁଣି ସୀତାଙ୍କୁ ଏହି ଅବସ୍ଥାରେ ଦେଖିଲି। ଘରକୁ ଗଲେ ମା ମାନେ ପଚାରିଲେ ମୁଁ କଣ କହିବି? ସୀତା, ଅକାରଣରେ ମୁଁ ଏତେ ସୈନ୍ୟ ହରାଇଲି ଭାଇ।
ଏ କଣ କଲା ଭାଇ?
ସୀତାଙ୍କ ଲାଗି ମୁଁ ଏତେ ସୈନ୍ୟ ହରାଇଲି, ହେଲେ ମୁଁ ସୀତାଙ୍କୁ ନେଇ ଆଉ ଅଯୋଧ୍ୟାକୁ ଯାଇପାରିବି ନାହିଁ।
ଏ କଣ କଲା ଭାଇ?
ହେ ଭଗବାନ, ହେ କଣ ହେଲା? ସୀତା, ସୀତା, ପ୍ରିୟେ, ଉଠ ପ୍ରିୟେ।
ଦେବୀ, ଉଠନ୍ତୁ ଦେବୀ, ଦେବୀ।
ସୀତା,
ଏ କଣ କଲା?
ମୋର ବୀରବାଣ ସୀତା, ମୋ ଅନ୍ୟରେ ତୁମକୁ ରଖିପାରିବି ସୀତା। ବୀର,
କର ଯୋଡ଼ି କହି ପବନ କୁମର ମୋହର ବଚନ ହୋ ନିବାନ ଭୂମିର ଆଉ କାରଣେ ଦେବ ଏତେ ରୋଦନ କର।
ଆଉ ଅକାରଣେ ଦେବ ଏବେ ରୋଦନ କର।
ଅନେକ କୂଟ କପଟ ଜାଣନ୍ତି ଅସୁର।
ଅନେକ କୂଟ କପଟ ଜାଣନ୍ତି ଅସୁର।
ହଁ,
କୁହ ହନୁ,
କୁହ ହନୁମନ୍ତ, କୁହ।
ହଁ ପ୍ରଭୁ, ହନୁମନ୍ତ ଠିକ କହୁଛନ୍ତି। ଅନେକ କୂଟ କପଟ ଜାଣନ୍ତି ଅସୁରେ। ତେବେ କଣ କହୁଛନ୍ତି ଶୁଣନ୍ତୁ ପ୍ରଭୁ।
ହଁ, ସତରେ ଭାଇ, ହନୁମନ୍ତ ସତ କହୁଛନ୍ତି।
ଯୁଦ୍ଧରେ ନ ଜିଣି ଅବା ହେମନ୍ତ ବାଞ୍ଚିଲା।
ଯୁଦ୍ଧରେ ନଜିନି ଅବା ହେମନ୍ତ କାନ୍ଦିଲା।
ମାୟା କରି ଅବାତେ ନଷ୍ଟ କରିଗଲା।
ମାୟା କରି ଅବାସେ
କୁହ।
ପ୍ରଭୁ, ସେ ଯୁଦ୍ଧରେ ନ ଜାଣି ନ ଜିତି ପାରି ତ।
ହଁ ଭାଇ, ସେ ଯୁଦ୍ଧରେ ଜିତି ନ ପାରି ମରିଥାଇପାରେ ଭାଇ। ହନୁମନ୍ତ ଠିକ କହୁଛନ୍ତି।
ସୀତା ମହାସତୀ କିସେ ଶୁଣିବ ବା କାହିଁ?
ସୀତା ମହାସତୀ କିସେ ଶୁଣିବ ନାହିଁ।
ଏମନ୍ତ ପ୍ରାୟ ମୋ ମନେ ତତେ ଲାଗୁ ନାହିଁ।
ହେମନ୍ତ ପ୍ରାୟ ମୋ ମନେ ତତେ ଲାଗୁନାହିଁ।
ସତ କଥା ଭାଇ, ଦେବୀକୁ କିପରି ଛୁଇଁ ପାରିବ ଦୁଷ୍ଟ?
ତେବେ ହଁ, ଠିକ କହୁଛ ବୀର।
ଚିତ୍ରକୂଟ ଚିହ୍ନ
ହନୁ, ମୁଁ ଏବେ ଦେଖୁଛି।
ହଁ ଭାଇ, ହନୁମନ୍ତ ଠିକ କହୁଛନ୍ତି ଭାଇ।
ଶୁଣି ରାମଚନ୍ଦ୍ର ତନ
I ଶୁଣି ରାମଚନ୍ଦ୍ର ସନ ଓଷଣିଲେ
ସଂକେତନ ପାଇ ପିଣ୍ଡ ଉପେଖିଲେ।
I ସଂକେତନ ପାଇ କୃତ ପିଣ୍ଡ ଉପେଖିଲେ।
ବୀର ହନୁ, ତମେ ଠିକ କହିଛ। ଏଇ ଯୁବତୀର ଶରୀରରେ ଯେ ସେ କାକ ଦେଇଥିବା କ୍ଷତ ନାହିଁ। ତେବେ ଏ ନିଶ୍ଚିତ ସେଇ ଇନ୍ଦ୍ରଜିତର ମାୟା। ଯୁଦ୍ଧରେ ହାରିଯିବ, ଯୁଦ୍ଧରେ ହାରିବା ପାଇଁ ସେ ଏହା ମାୟା କରିଅଛି। ହଁ ବୀର ହନୁ, ତମେ ଠିକ କହିଛ।
ସଙ୍ଗେ ସମାନ ହେ ପାରୁ ବିଚାରିଣ।
I Sita ସଙ୍ଗେ ସମାନ ହେ ପାରୁ ବିଚାରିଣ।
ସମୁଦ୍ର ଜଳରେ ନେଇ ଦେଲେ ପକାଇ।
ସମୁଦ୍ର ଜଳରେ ନେଇ ଦେଲେ ପକାଇଣ।
ଭାଇ ଲକ୍ଷ୍ମଣ, ବୀର ବିଭୀଷଣ, ହେ ବୀର ହନୁମନ୍ତ, ଯେହେତୁ ଏହି ସୀତା ସଦୃଶ ଅଟନ୍ତି, ତେଣୁ ଏହାକୁ ସସମ୍ମାନେ ସମୁଦ୍ରରେ ଭସାଇ ଦେବାଯାଉ।
ଭାଇ।
ହାତ ବୀର।
ହଁ ଭାଇ, ଆପଣ ଠିକ କହୁଛନ୍ତି ଭାଇ। ଚାଲ ବୀରମାନେ, ଚାଲ।
ବୀର ବିଭୀଷଣ,
ହୋଇ ବିଭୀଷଣ।
I କର ପତ୍ର ଯୋଡ଼ି ହରି ବିଭୀଷଣ।
ମୋହର ବଚନ ଦେବ ଶୁଣ ରଘୁରାୟ।
I ମୋହର ବଚନ ଦେବ ଶୁଣ ରଘୁରାୟ।
ଆଉ ସଂଗ୍ରାମ ତେଜିଣ ଦେବ କଲା ଇନ୍ଦ୍ରଜିତ।
I ସଂଗ୍ରାମ ତେଜିଣ ଦେବ କଲା ଇନ୍ଦ୍ରଜିତ।
ଆଉ ଏଥର ଯୁଦ୍ଧେ ପ୍ରମାଦ ହେବ ସେ ବହୁତ।
I ଏଥର ଯୁଦ୍ଧେ ପ୍ରମାଦ ହେବ ସେ ବହୁତ।
କୁହ ବୀର ବିଭୀଷଣ।
ଇନ୍ଦ୍ରଜିତ ଯେ ଯୁଦ୍ଧକୁ ଆସିଥିଲା, ଅନେକ ଯୁଦ୍ଧ କଲା, କିନ୍ତୁ ଯୁଦ୍ଧରୁ ଅଧାରୁ ପଳେଇ ଯାଇଛି। ପୁଣି ଏଥର ହେବ ଯୁଦ୍ଧ, କିନ୍ତୁ ଏ ଯୁଦ୍ଧଟା ଅନେକ ବିପଦ। ସୈନ୍ୟମାନେ ଟିକେ ସଜାଗ ହୋଇ ଆମେ ଯୁଦ୍ଧରେ
ଏ କଣ କହୁଛ ବୀର ବିଭୀଷଣ?
ହଁ ପ୍ରଭୁ।
ତେବେ
ନିକୁମ୍ବିଳା ବଟ ତଳେ ହୋମ ସେ କରିବ।
I କୁମ୍ଭୀରା ବଟ ତଳେ ହୋମ ସେ କରିବ।
ଆଉ ଦେବଦଳ ରଥ ସେ ସେଠାରୁ ଆଣିବ।
I ଦେବଦଳ ରଥ ସେ ସେଠାରୁ ଆଣିବ।
ଆଉ ତହିଁ ବସି ଯୁଝିଲେ ଯିବ ତିରିପୁର।
ତହିଁ ବସି ଯୁଝିଲେ ଯିବ ତିରିପୁର।
ଆଉ ଏହି ବର ତାକୁ ପୂର୍ବେ ଦେଇ, ଏହି ବର ତାକୁ ଦେଇ ଶକ୍ତି ବେଗ ମୋର।
ଏହି ବର ତାକୁ ଦେଇ ଶକ୍ତି ବେଗ ବର।
ପ୍ରଭୁ, ଏବେ ବୀର ଇନ୍ଦ୍ରଜିତ ଯେ ନିକୁମ୍ଭଳା ବୃକ୍ଷ ତଳେ ଯାଇ ଯଜ୍ଞ ଆରମ୍ଭିବ ଏବଂ ସେଇ ଯଜ୍ଞରୁ ରଥ ବାହାରିବ ଓ ସେଇ ରଥରେ ଯାଇ ଯଦି ଯୁଦ୍ଧ କରେ ତାକୁ କେହି ପରାସ୍ତ କରିପାରିବେ ନାହିଁ, କାରଣ ପୂର୍ବେ ୟାକୁ ବେଦବର ଦେଇଥିଲେ।
କୁହ ବୀର ବିଭୀଷଣ। ଆଚ୍ଛା, ହେ କଣ କହୁଛ ବୀର ବିଭୀଷଣ? ତେବେ ଉପାୟ?
କହୁଛି ପ୍ରଭୁ।
12 ବର୍ଷ ଆହାର ମୈଥୁନ ନିଦ୍ରା ଯାର।
12 ବର୍ଷ ଆହାର ମୈଥୁନ ନିଦ୍ରା ଯାର।
ଆଉ ନଥିବ ମାରିବ ସେହୁ ଇନ୍ଦ୍ରଜିତ ବୀର।
I ନଥିବ ମାରିବ ସେହୁ ଇନ୍ଦ୍ରଜିତ ବୀର।
ପ୍ରଭୁ,
କୁହ ବୀର ବିଭୀଷଣ,
ଅଛି ପ୍ରଭୁ, ଉପାୟ ଅଛି।
କୁହ।
ସେ ବୀରକୁ ମାରିବା ପାଇଁ ଯୋଉ ବୀର 12 ବର୍ଷ କାଳ ନଥିବ ଭୋଜନ, ନ କରିଥିବ ନିଦ୍ରା, ନଥିବ ତାର ମୈଥୁନ, ସେଇ ବୀର ଇନ୍ଦ୍ରଜିତକୁ ବିନାଶ କରିବ।
ବୀର ବିଭୀଷଣ,
ହଁ ପ୍ରଭୁ।
ତେବେ ଆମ ଏଇ ମହିମଣ୍ଡଳରେ ଏପରି ବୀର ନାହିଁ ଯେ କି 12 ବର୍ଷ କାଳ ନିଦ୍ରା, ଆହାର, ମୈଥୁନ ତ୍ୟାଗ କରିଥିବ। ସେ ଭଳିଆ ବୀର, ସେ ଭଳିଆ ଅଛନ୍ତି।
ହଁ ପ୍ରଭୁ।
ବୀର ବିଭୀଷଣ, ଏଭଳିଆ ବୀର କୋଉଠି ଅଛନ୍ତି?
ଅଛନ୍ତି ପ୍ରଭୁ। ହଁ, ଆପଣଙ୍କ ସ୍ଥାନୀୟ ଏଇ ବୀର ଲକ୍ଷ୍ମଣ, ସେ ଏଥିରେ ଶକ୍ତି ପରିପୂର୍ଣ୍ଣ।
କୁହ ବୀର ବିଭୀଷଣ। ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ,
ଆଉ ଯଦି ଆପଣ ଆଜ୍ଞା ଦେବେ, ସେ ଏବେ ସମରକୁ ଯିବେ।
ଭାଇ ଲକ୍ଷ୍ମଣ, ଧନ୍ୟ ଭାଇ, ଧନ୍ୟ ତୋର ପରାକ୍ରମ।
ଭାଇ,
ଏହା ଶୁଣି ଦାଶରଥି
ଭାଇ ଲକ୍ଷ୍ମଣ, ଧନ୍ୟ ହେଲି ଭାଇ, ତୋର ନିଷ୍ଠା ପରାୟଣରେ ଧନ୍ୟ ହେଲି ମୁଁ।
ଭାଇ, ଭାଇ,
ଯାଅ ଭାଇ,
ଚାଲ ଏବେ ଇନ୍ଦ୍ରଜିତ ସଙ୍ଗେ କରିବାକୁ
ଯାଅ ଭାଇ, ଯାଅ ଏବେ ଇନ୍ଦ୍ରଜିତ ସହିତ କରିବାକୁ ରଣ। ଆସ ଭାଇ, ହଁ ଆମେ ତ ମୁଁ ସଜାଇ ଦଉଛି ତୁମକୁ। ଆସ ଭାଇ,
ଭାଇ, ଆପଣଙ୍କ ଆଜ୍ଞା ପ୍ରମାଣେ ଯାଉଛି ମୁଁ ଯୁଦ୍ଧ କରି।
ଯାଅ ଭାଇ, ବିଜୟ ହଉ ଭାଇ।
ଆଜ୍ଞା କରନ୍ତୁ ଭାଇ।
ବେଣୀ କନ୍ଦେ ବେଣିଲେ ଅକ୍ଷୟ ଗୁଣ ଭାର।
ଲକ୍ଷ୍ମଣ ମୁଖକୁ ଚାହିଁ କହନ୍ତି ରାଘବ, ଲକ୍ଷ୍ମଣ ମୁଖକୁ ଚାହିଁ କହନ୍ତି ରାଘବ।
ବିଭୀଷଣ ବୁଦ୍ଧିରେ ସମର କରୁଥିବ।
ବିଭୀଷଣ ବୁଦ୍ଧିରେ ସମର କରୁଥିବ, ବିଭୀଷଣ ବୁଦ୍ଧିରେ ସମର କରୁଥିବ।
ଏ ହନୁ ଅଙ୍ଗଦ ବେନି ବେନି ପାଶେ ଥିବେ।
ହନୁ ଅଙ୍ଗଦ ବେନି ବେନି ପାଶେ ଥିବେ, ହନୁ ଅଙ୍ଗଦ ବେନି ବେନି ପାଶେ ଥିବେ।
ଏ ବଡ଼ ବଡ଼ ବୀର ଥାଇ ସମର କରିବେ।
ବଡ଼ ବଡ଼ ବୀର ଥାଇ ସମର କରିବେ, ବଡ଼ ବଡ଼ ବୀର ଥାଇ ସମର କରିବେ।
ଭାଇ ଲକ୍ଷ୍ମଣ, ଯାଅ ଭାଇ, ବିଭୀଷଣଙ୍କର ବୁଦ୍ଧିରେ ଯେ ତୁମେ ସମର କରୁଥିବ, ଆଉ ତୁମ ସହିତ ବୀର ହନୁମନ୍ତ, ବୀର ଅଙ୍ଗଦ, ସମସ୍ତ ବୀର ତମ ପାରପାର୍ଶ୍ୱରେ ଥିବେ, ତାଙ୍କ ସହିତ ମିଶି ତମେ ସମର କରୁଥିବ।
ଭାଇ, ଭାଇ, ଏବେ ଆଶୀର୍ବାଦ ପ୍ରଦାନ କର ଭାଇ। ମୁଁ ଭାଇ, ଆଶୀର୍ବାଦ ପ୍ରଦାନ କର ଭାଇ।
ଯାଅ।
ଯୁଦ୍ଧକୁ ଯାଇ ଯୁଦ୍ଧକୁ ଜିତି ମୁଁ ଆସେ ଫେରି ଭାଇ।
ହଁ, ଇନ୍ଦ୍ରଜିତ ଯେ ବଡ଼ ପରାକ୍ରମୀ, ବିଭୀଷଣର ବୁଦ୍ଧିରେ ତମେ ନିହାତି ଭାବରେ ଥିବ ତାଙ୍କ ସହିତ ଯୁଦ୍ଧ କରିବ।
ନିଶ୍ଚୟ ଭାଇ।
ଆଉ ତମ ପାରପାର୍ଶ୍ୱରେ ଯାଅ ବୀର ଲକ୍ଷ୍ମଣ ସହିତ।
ସାଙ୍ଗରେ ଘେନିନ।
ଏହା ଶୁଣି ସର୍ବସୈନ୍ୟ ସଙ୍ଗରେ ଘେନିନ, ଏହା ଶୁଣି ସର୍ବସୈନ୍ୟ ସଙ୍ଗରେ ଘେନିନ।
ଯାଅ ବିଭୀଷଣ,
ଏ ଯୁଦ୍ଧକୁ ବାହାର ହେଲେ ସେ ବୀର ଲକ୍ଷ୍ମଣ, ଯୁଦ୍ଧକୁ ବାହାର ହେଲେ ସେ ବୀର ଲକ୍ଷ୍ମଣ।
ଏ ପଶ୍ଚିମ ଦୁଆରେ ଯାଇ ରହିଲେ ସେ ବଳ।
ଏ
ହେ ଅସୁରେ ପଳାଇ ଇନ୍ଦ୍ରଜିତକୁ କହିଲେ।
ଓମ୍ ହ୍ରୀଂ କ୍ରୀଂ ସ୍ୱାହା।
ହେ ପ୍ରଭୁ ଯୁବରାଜ ଇନ୍ଦ୍ରଜିତ,
ଆରେ କଣ ହେଲା?
ଲୋକ
ଆରେ କଣ ହେଲା ଆଚାର୍ଯ୍ୟମାନେ? କିଏ? ଆଚ୍ଛା।
ଏ ଶୁନି ହୋମନ କରୁ ଅଇଲା ଦତ୍ତ ବୀର। ଏ କହେ ସଦାଶିବ ନାଶ ହୋଇବ ଏଥର।
ପ୍ରଭୁଙ୍କୁ ଆମେ ଶପଥ କରି ଆସିଛୁ, ୟାକୁ ନିଶ୍ଚୟ ବିନାଶ କରିବା। କାରଣ ଏଠୁ ଯଦି ଯିବ, ସେ ରଥରେ ଚଢ଼ିଲେ ଶ୍ରୀ ଭଗବାନ ଆଉ ତା ସାଙ୍ଗେ ସଂଗ୍ରାମ କରିପାରିବେ ନାହିଁ। ଏଣୁ ତାକୁ ଦେବାକୁ ଯାଆନ୍ତୁ ନାହିଁ, ଶୀଘ୍ର ବିନାଶ କରନ୍ତୁ ଭାଇ।
ଆରେ ମୂର୍ଖ ଇନ୍ଦ୍ରଜିତ, ଯାଉଛୁ କୁଆଡେ? ଆ ଯୁଦ୍ଧ କରି ଦେଖା।
ଆରେ ଲକ୍ଷ୍ମଣଙ୍କ କନେ କହିବା ଦେଖି ଫେରି କହେ ଇନ୍ଦ୍ରଜିତ ରେ, ଫେରି କହେ ଇନ୍ଦ୍ରଜିତ ରେ, ଲକ୍ଷ୍ମଣଙ୍କ କନେ କହିବା ଦେଖି ଫେରି କହେ ଇନ୍ଦ୍ରଜିତ ରେ।
ଆରେ କକା, ଆଚ୍ଛା, କେତେବେଳେ କାଳରୁ ପ୍ରିୟତି ତୋର ଶ୍ରୀ କଥା କହି ଶମ୍ଭୁ ମୋ କଣ କହୁଛୁ ମତେ? ଆରେ ଡର ନାହିଁ ତୋତେ ପାପ ପୁଣ୍ୟର। ମୋ ତ ପୁତୁରା ହୋଇ ମୋ ସହିତ ସୁନ୍ଦର ଗୁଣ ଛାଡ଼ୁଛୁ।
ଆରେ ମୂର୍ଖ,
ଆରେ ମୁଁ ତୋର ପୁତୁରା ମତେ ମରାଇବୁ, ସୋଦର ଗୁଣ ଛାଡୁଛୁ ରେ।
ଠିକ ତ ପରାକ୍ରମ।
ଆରେ ବିଭୀଷଣ ବୋଲେ ଶୁଣ ସୁତ, ଜନ୍ମେ ଥିଲା ଜନ ମୋର ମିତ,
ଜନ୍ମେ ଥିଲା ଜନ ମୋର ମିତ୍ର, ଜନ୍ମେ ଥିଲା ଜନ ମୋର ମିତ୍ର।
ଆରେ ସୋଦର ଗୁଣ ଛାଡ଼ିଲି ଯେଣୁ ଅତି,
ସୋଦର ଗୁଣ ଛାଡ଼ିଲି ଯେଣୁ ଅତି,
ସୋଦର ଗୁଣ ଛାଡ଼ିଲି ଯେଣୁ ଅତି,
ସୋଦର ଗୁଣ ଛାଡ଼ିଲି ଯେଣୁ ଅତି।
ଆରେ ଅନ୍ୟାୟ କଲା ତ ତାକରେ ତେଣୁ ଛାଡ଼ି ଆଇଲି,
ଅନ୍ୟାୟ କଲା ତ ତାକରେ ତେଣୁ ଛାଡ଼ି ଆଇଲି, ଅନ୍ୟାୟ କଲା ତ ତାକରେ ତେଣୁ ଛାଡ଼ି ଆଇଲି।
ଶ୍ରୀରାମରେ ଶରଣ ପଶିଲି ରେ ତେଣୁ ଛାଡ଼ି ଆଇଲି,
ଶ୍ରୀରାମରେ ଶରଣ ପଶିଲି ରେ ତେଣୁ ଛାଡ଼ି, ଶ୍ରୀରାମରେ ଶରଣ ପଶିଲି ରେ ତେଣୁ ଛାଡ଼ି ଆଇଲି।
ବୁଝିଲ ପୁତୁରା, ସେ ଗୋଟିଏ କାମ କରୁଛି ତୁ ଜାଣିଛୁ?
କହ କକା, କହ। ନିଶ୍ଚୟ।
ସେ କେମିତି ଅନ୍ୟାୟ ଅତ୍ୟାଚାର କଲା, ମୁଁ ତାକୁ ଛାଡ଼ିକି ଆସିଛି ପ୍ରଭୁଙ୍କ ଶରଣ ପଶିଛି।
ଆରେ କକା,
ଆଉ ତାଙ୍କ କଥା ନ କହିବି, ତୋତେ ନ ମାରିବି, ବୁଝିଲୁ? ତୁ ଆସିକି ଯା।
ଆରେ କକା, ତୋ କାମ ହିଁ ହେଉଛି।
ଆରେ ଆୟୁ ଯେ ଆୟୁଷ ନାହିଁ ତୋର ସୁତ, ଜୀବନେ ଆଶା ତ ଛାଡ଼ ରେ,
ଜୀବନେ ଆଶା ତ ଛାଡ଼ ରେ, ଜୀବନେ ଆଶା ତ ଛାଡ଼ ରେ।
ଆରେ ବାହୁଡ଼ି ଯାଇକି ପିତାକୁ ଦେଖିବୁ,
ବାହୁଡ଼ି ଯାଇକି ପିତାକୁ ଦେଖିବୁ,
ବାହୁଡ଼ି ଯାଇକି ପିତାକୁ ଦେଖିବୁ,
ବାହୁଡ଼ି ଯାଇକି ପିତାକୁ ଦେଖିବୁ।
କମରେ ଲୋଟିବ ମୁଣ୍ଡରେ ସଦା ଶିବ
ଆରେ ଚୁପ୍ କକା।
ତୁ ଯିବୁ ଏଠି ସିଓର।
ଆରେ କିଏ ଯିବ ଏଠୁ ଆଉ କିଏ ରହିବ, ଦେଖିବା ତା ଦେଖିବା।
ନିଶ୍ଚୟ। ତୋତେ କେହି ଆଉ ରକ୍ଷା କରିପାରିବେ ଏଇନୁ କହୁଛୁ କାକା ପୁତୁରା ନେ।
ହଁ।
ଏମନ୍ତ କହିଣ ସେ ଯେ ସମର କରନ୍ତି।
ଏମନ୍ତ କହିଣ ସେ ଯେ ସମର କରନ୍ତି, ଏମନ୍ତ କହିଣ ସେ ଯେ ସମର କରନ୍ତି।
ଏ କୁଠାର ପରିଗତର କୁଜ ମାରନ୍ତି।
କୁଠାର ପରିଗ ଶର ଶକତି ମାରନ୍ତି, କୁଠାର ପରିଗ ଶର ଶକତି ମାରନ୍ତି।
ଏ ଆତଯାତ ହୁଅନ୍ତେ ବିବିଧ ସରମାନ।
ଏ ଆତଯାତ ହୁଅନ୍ତେ ବିବିଧ ସରମାନ, ଆତଯାତ ହୁଅନ୍ତେ ବିବିଧ ସରମାନ।
ଏ ଧନୁ ଧରି ଆଗମନ ହେଲେ ସେ ଲକ୍ଷ୍ମଣ।
ଏ ଧନୁ ଧରି ଆଗମନ ହେଲେ ସେ ଲକ୍ଷ୍ମଣ, ଧନୁ ଧରି ଆଗମନ ହେଲେ ସେ ଲକ୍ଷ୍ମଣ।
ଏ ବିବିଧ ଶର ବିନ୍ଧନ୍ତେ ସମର ବଢିଲା।
ଏ ବିବିଧ ଶର ବିନ୍ଧନ୍ତେ ସମର ବଢିଲା, ବିବିଧ ଶର ବିନ୍ଧନ୍ତେ ସମର ବଢିଲା।
ଏ ଶର ଯାତେ ଚନ୍ଦ୍ର ସୂର୍ଯ୍ୟ ନ ଦିଶିଲା।
ଏ ଶରତ ଯାତେ ଚନ୍ଦ୍ର ସୂର୍ଯ୍ୟ ନ ଦିଶିଲା, ଶରତ ଯାତେ ଚନ୍ଦ୍ର ସୂର୍ଯ୍ୟ ନ ଦିଶିଲା।
ଏ ଇନ୍ଦ୍ରଜିତ ଅବୟବ ଆନ ଆନ ଦିଶି।
ଏ ଇନ୍ଦ୍ରଜିତ ଅବୟବ ଆନ ଆନ ଦିଶି, ଇନ୍ଦ୍ରଜିତ ଅବୟବ ଆନ ଆନ ଦିଶି।
ଏ ଫୁଟି ଅସଗତ ହେଲା ରାବଣର ଶିଶି।
ଏ ଫୁଟି ଅସଗତ ହେଲା ରାବଣର ଶିଶି, ଫୁଟି ଅସଗତ ହେଲା ରାବଣର ଶିଶି।
ଏ ତେବେ ହେ ଅନେକ ବାଣ ବିନ୍ଧେ ରୋଷ ବହି।
ଏ ତେବେ ହେ ଅନେକ ବାଣ ବିନ୍ଧେ ରୋଷ ବହି, ତେବେ ହେ ଅନେକ ବାଣ ବିନ୍ଧେ ରୋଷ ହୋଇ।
ଏ କହେ ସଦାଶିବ ଦେଖି ବିଭୀଷଣ କହି।
ଏ କହେ ସଦାଶିବ ଦେଖି ବିଭୀଷଣ କହି, କହେ ସଦାଶିବ ଦେଖି ବିଭୀଷଣ କହି।
ଏ ବିନ୍ଧ ବାଣ ରାମାନୁଜ ନୁହ ଅଶକତ।
ଏ ବିନ୍ଧ ବାଣ ରାମାନୁଜ ନୁହ ଶକତ, ବିନ୍ଧ ବାଣ ରାମାନୁଜ ନୁହ ଶକତ।
ଏ ଆଉ କ୍ଷଣକରେ ମରିବଟି ଇନ୍ଦ୍ରଜିତ।
ଏ ଆଉ କ୍ଷଣକରେ ମରିବଟି ଇନ୍ଦ୍ରଜିତ, ଆଉ କ୍ଷଣକରେ ମରିବଟି ଇନ୍ଦ୍ରଜିତ।
ଏ ତିନି ରାତି ତିନି ଦିବସରେ କରି ରଣ।
ଏ ତିନି ରାତି ତିନି ଦିବସରେ କରି ରଣ, ତିନି ରାତି ତିନି ଦିବସରେ କରି ରଣ।
ଏ ହତବୀର୍ଯ୍ୟ ହୋଇଲାଣି ଏହାର ଜୀବନ।
ଏ ହତବୀର୍ଯ୍ୟ ହୋଇଲାଣି ଏହାର ଜୀବନ, ହତବୀର୍ଯ୍ୟ ହୋଇଲାଣି ଏହାର ଜୀବନ।
ଭାଇ ଲକ୍ଷ୍ମଣ,
ବୀର ବିଭୀଷଣ, କୁହ।
ଆଉ ୟା କାକ ନାହିଁ, ୟା କାକ ନାହିଁ। ଦୟା ମୟା ଛାଡ଼, ଶୀଘ୍ର ବିନାଶ କର। ଦେଖ, 3 ଦିନ 3 ରାତ୍ର କାଳ ଯୁଦ୍ଧ ଚାଲିଲାଣି। ଏ ସୁଯୋଗ ଆଉ ହାତ ଛଡ଼ା
ନିଶ୍ଚୟ ନିଶ୍ଚୟ ଏଇ ଗଳି ମରିବ। ମୋର ପାଖେ ମୁଖ।
ଏହି ମଲେ ଲଙ୍କାରେ ନାହାନ୍ତି ଆଉ ବୀର।
ଏହି ମଲେ ଲଙ୍କାରେ ନାହାନ୍ତି ଆଉ ବୀର, ଏହି ମଲେ ଲଙ୍କାରେ ନାହାନ୍ତି ଆଉ ବୀର।
ଏ ରାବଣକୁ କିଛି ଭୟ ନାହିଁ ଯେ ଆମ୍ଭର।
ଏ ରାବଣକୁ କିଛି ଭୟ ନାହିଁ ଯେ ଆମର, ରାବଣକୁ କିଛି ଭୟ ନାହିଁ ଯେ ଆମର।
ଭାଇ, ଆଉ ଜାଣିଛ ନା, ଏହା ପରି ବୀର ଆଉ ନାହାନ୍ତି ଲଙ୍କା କତିରେ। ଏ ମରିଗଲେ ଆଛାର ରାବଣକୁ କେଡ଼େ ମାତ୍ରା ନଷ୍ଟ ହେବ। ତେଣୁ ଭାଇ, କାଳ ବିଳମ୍ବ ନ କରି ବିନାଶ କର।
ହଁ ବୀର ବିଭୀଷଣ।
ପେଶି ଦେଲେ।
ଏ ଇନ୍ଦ୍ରଜିତ ମୁଣ୍ଡକୁ ସେ କାଟି ପକାଇଲେ।
ଇନ୍ଦ୍ରଜିତ ମୁଣ୍ଡକୁ ସେ କାଟି ପକାଇଲେ, ଇନ୍ଦ୍ରଜିତ ମୁଣ୍ଡକୁ ସେ କାଟି ପକାଇଲେ।
ଏ ମୁକୁଟ କୁଣ୍ଡଳ ଲୋଟି ପଡ଼ିଲା ବହିର।
ଏ ମୁକୁଟ କୁଣ୍ଡଳ ଲୋଟି ପଡ଼ିଲା ବହିର, ମୁକୁଟ କୁଣ୍ଡଳ ଲୋଟି ପଡ଼ିଲା ବହିର।
ଏ ବୋଲେ ସଦାଶିବ ଭୟ କଲା ଦେବଙ୍କର।
ଏ ବୋଲେ ସଦାଶିବ ଭୟ କଲା ଦେବଙ୍କର, ବୋଲେ ସଦାଶିବ ଭୟ କଲା ଦେବଙ୍କର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାଜେଶ ଭାଇ।
3 ଦିନ କାଳ ଯୁଦ୍ଧ ହେଲା, ଶେଷରେ ସୌମିତ୍ରୀ ଯେ ବୀର ଇନ୍ଦ୍ରଜିତକୁ ବିନାଶ କଲେ ପ୍ରଭୁ।
ଭାଇ ଲକ୍ଷ୍ମଣ, ଇନ୍ଦ୍ରଜିତକୁ ବଧ କରିଅଛୁ।
ହଁ ପ୍ରଭୁ।
ଧନ୍ୟ ଭାଇ, ଧନ୍ୟ ତୋର ବୀରପଣ।
ଶୁଣିଲ ଶ୍ରୀରାମଚନ୍ଦ୍ର ହେଲେ
ଶୁଣିଣ ଶ୍ରୀରାମଚନ୍ଦ୍ର ହେଲେ ରୁଷମନ। ତତକ୍ଷଣେ ଲକ୍ଷ୍ମଣଙ୍କୁ କଲେ ଆଲିଙ୍ଗନ। ବୋଇଲେ ହୋ ଆଜ ଲଙ୍କା ଜୟ କଲ ବୀର।
ଆଉ ଏଥର ରାବଣ ହେଲା ଆମ୍ଭର ଭାଗର।
ଏଥର ରାବଣ ହେଲା ଆମର ଭାଗର।
ଭାଇ ଲକ୍ଷ୍ମଣ, ଧନ୍ୟ ଭାଇ, ଧନ୍ୟ ତୋର ବୀରପଣ। ଆଜି ତୁ ଲଙ୍କା ବିଜୟ କରିଯାଇଛୁ ଭାଇ। ଏଥର ସେ ରାବଣ ଯେ ମୋହର ପାଳି। ହଁ ଭାଇ, ଧନ୍ୟ ଭାଇ, ଧନ୍ୟ ଧନ୍ୟ ହେଲେ ଭାଇ।
ଏତେ କହି ଅମୃତାଣ୍ଡ ମାନସେ କାଢ଼ିଲେ।
ଏତେ କହି ଅମୃତାଣ୍ଡ ମାନସେ କାଢ଼ିଲେ।
ସୁଷେଣ ଆଣିଲ ମୋହ ସହି କହିଦେଲେ।
ସୁଷେଣ ଆଣିଲ ମୋହ ସହି କହିଦେଲେ।
ଘାସୁକି ଚିହ୍ନ
ଘାସୁକି ଚିହ୍ନ
ସୁସ୍ଥ ହେଲ ଭାଇ। ହଁ ଭାଇ।
ଦେହ ଗୁଣ ବଳ ହେଲା ପରିପୂର୍ଣ୍ଣ।
ସତେ ଗୁଣ ବଳ ହେଲା ପରିପୂର୍ଣ୍ଣ।
ବୋଲେ ସଦା ଶିବ ସର୍ବେ ଆନନ୍ଦ ହୋଇଲେ।
ବୋଲେ ସଦାଶିବ ସର୍ବେ ଆନନ୍ଦ ହୋଇଲେ।
ନିଶ୍ଚିନ୍ତ ହୋଇ
ଜୟ
बोलो सियावर रामचंद्र की, बोलो जनक पिता की, बोलो लक्ष्मण देव की, सीता की, चंदन देव की, महावीर स्वामी की, आनंद।